ନମସ୍କାର, ମୁଁ Sudarshan Mishra, motivational speaker, self development trainer। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ସୁନ୍ଦର ମୋଟିଭେସନାଲ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ନେବାରେ ସାହାଯ୍ୟ କରିବ। ଦୁଃଖ ପଡ଼ିଲେ କାନ୍ଦନ୍ତୁ, କଷ୍ଟ ପଡ଼ିଲେ ଥକି ଯାଆନ୍ତୁ, କିନ୍ତୁ ଜୀବନରେ କେବେ ବି ହାରନ୍ତୁ ନାହିଁ। ଏ ତିନୋଟି ଲାଇନ୍ ଥିଲା ପ୍ରସିଦ୍ଧ ଲେଖକ, ମୋଟିଭେସନାଲ ସ୍ପିକର, ପେଣ୍ଟର ଏବଂ ଆକ୍ଟର ମୁନିମା ମଜାରୀଙ୍କ ନୋବେଲର ପ୍ରଥମ ତିନୋଟି ଲାଇନ୍। ଆଜି ମୁଁ ଆପଣଙ୍କ ସହିତ ଏମିତି ଏକ କାହାଣୀ ସେୟାର କରିବି, ଯାହାକୁ ଶୁଣି ସାରିଲା ପରେ ଆପଣଙ୍କର ସମସ୍ତ ଦୁଃଖ ଆପଣଙ୍କୁ କମ୍ ବୋଲି ଲାଗିବ। ସମସ୍ତ ଦୁଃଖ ଥିବା ସତ୍ତ୍ୱେ ଏ ଭିଡ଼ିଓଟି ଆପଣଙ୍କୁ ସଫଳତାର ଆକାଶ ଛୁଇଁବା ପାଇଁ ସାହାଯ୍ୟ କରିବ। ଏ କାହାଣୀଟି ହେଉଛି ଏକ 18 ବର୍ଷ ଝିଅର, ଯାହାକୁ ବାପା ମା ମାନେ ଅଳ୍ପ ବୟସରେ ବିବାହ କରିଦେଇଥିଲେ। ସେ ତାର ଜୀବନ ସାଥୀ ସହିତ ବହୁତ ସୁନ୍ଦର ଜୀବନ କାଟୁଥିଲା। ଥରେ ତାର ସ୍ୱାମୀ ସହିତ ସେ କାରରେ ହିଲ୍ ଷ୍ଟେସନରେ ଗଲାବେଳେ ଏକ ଖାଇରେ କାରଟି ଖସି ପଡ଼ିଥିଲା। ସ୍ୱାମୀ କୌଣସି ମତେ ବଞ୍ଚି ଯାଇଥିଲେ। ଏ କାହାଣୀଟି ହେଉଛି ସତ୍ୟ କାହାଣୀ, ତେଣୁ ଶେଷ ଯାଏ ଶୁଣନ୍ତୁ ପ୍ରତ୍ୟେକ ଝିଅ ପୁଅ, ଇଏ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବ। ସ୍ୱାମୀ ତ ଖସି ଯାଇଥିଲେ, କିନ୍ତୁ ଝିଅଟିର ସମସ୍ତ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଭାଙ୍ଗି ଯାଇଥିଲା। ତାକୁ ଦୀର୍ଘ ଦିନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାକୁ ପଡ଼ିଥିଲା। ଡକ୍ଟର କହିଥିଲେ ଯେ ମୁନିମା ଆଉ ଜୀବନ ସାରା ଠିଆ ହେଇପାରିବ ନାହିଁ, କାରଣ ତାର ବ୍ୟାକବୋନ୍, ତାର ମେରୁଦଣ୍ଡ ଏବଂ ସ୍ପାଇନାଲ କର୍ଡ ନଷ୍ଟ ହେଇଯାଇଛି। ସେତେବେଳେ ମୁନିମା ବହୁତ କାନ୍ଦିଥିଲା, କାରଣ ସଂସାର କରିବାର ପୂର୍ବରୁ ତାର ସବୁ ସ୍ୱପ୍ନ ଚୁରମାର ହେଇଯାଇଥିଲା। ତାକୁ ଜୀବନ ସାରା ହ୍ୱିଲ୍ ଚେୟାରରେ ବସିବା ପାଇଁ ପଡ଼ିଥିଲା। କିଛି ଦିନ ପରେ ଚିକିତ୍ସା ହେବା ସମୟରେ ଡକ୍ଟର ଏ ସମ୍ବାଦ ମଧ୍ୟ ଦେଲେ କି ମୁନିମା ଆଉ ମା ହେଇପାରିବ ନାହିଁ। ଏ କଥା ଶୁଣି ତାଙ୍କ ସ୍ୱାମୀ ତାକୁ ଡିଭୋର୍ସ ଦେଇଦେଇଥିଲେ। ଚିନ୍ତା କରନ୍ତୁ, ସେ ସମୟରେ ମୁନିମା କାନ୍ଦି କାନ୍ଦି ପୂର୍ଣ୍ଣ ଭାବରେ ଥକି ଯାଇଥିଲା। ସେହି ସମୟରେ କେହି ଜଣେ ଆସିକି ମୁନିମାକୁ କହିଥିଲେ, ମୁନିମା, ମୁଁ ଶୁଣିଛି ତମେ ପେଣ୍ଟିଂ କରିବା ପାଇଁ ଭଲ ପାଅ ଆଉ ଲେଖାଲେଖି କରିବା ପାଇଁ ଭଲ ପାଅ। ତମକୁ ତ ଏଠି ହସ୍ପିଟାଲରେ ବହୁତ ଦିନ ରହିବା ପାଇଁ ପଡ଼ିବ, କାହିଁକି ତୁମର ଯୋଉ ଇଚ୍ଛା ଅଛି ପେଣ୍ଟିଂ କରିବାର, ଲେଖାଲେଖି କରିବାର, ଏଇଠି କଲେ କ'ଣ ଅସୁବିଧା ହୁଅନ୍ତା? ମୁନିମା ସେତେବେଳେ ନିଜକୁ ସମ୍ଭାଳିଥିଲା ଆଉ ପେଣ୍ଟିଂ କରିବା ଆରମ୍ଭ କରିଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମରିଥିଲା, ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚିବା ପାଇଁ ଚେଷ୍ଟା କରିଥିଲା, ପ୍ରତ୍ୟେକ ମୁହୂର୍ତ୍ତରେ ସେ କାନ୍ଦିଥିଲା, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଥକିଥିଲା। ଦୀର୍ଘ ଦିନ ଟ୍ରିଟମେଣ୍ଟ ପରେ ମୁନିମା ଘରକୁ ଫେରିଥିଲା। ଯେତେବେଳେ ମୁନିମା ଫେରିଥିଲା, ସେତେବେଳେ ତା ପେଣ୍ଟିଂ ସେ ଅଞ୍ଚଳର ବେଷ୍ଟ ପେଣ୍ଟିଂ ହିସାବରେ ପ୍ରଖ୍ୟାତ ହେଇଥିଲା। ମୁନିମା ନିଜକୁ ନିଜେ ଶକ୍ତି ଦେଇ, ନିଜକୁ ନିଜେ ସାହସ ଦେଇ ବହୁତ କିଛି ପଢ଼ିଥିଲା, ବହୁତ କିଛି ଲେଖିଥିଲା ଏବଂ ତାର ପ୍ରଥମ ପୁସ୍ତକ ଯେତେବେଳେ ଉନ୍ମୋଚିତ ହେଲା, ଯେତେବେଳେ ମାର୍କେଟକୁ ଆସିଲା, ଆଜ୍ ଏ ରାଇଟର, ଜଣେ ଲେଖକ ହିସାବରେ ସେ ବହୁତ ପ୍ରସିଦ୍ଧି ଲାଭ କଲା। ସେ ବହିର ପ୍ରଥମ ତିନୋଟି ଲାଇନ୍ ଏୟା ଥିଲା, ଦୁଃଖରେ ଥକନ୍ତୁ, ଦୁଃଖ ପଡ଼ିଲେ କାନ୍ଦନ୍ତୁ, କିନ୍ତୁ କୌଣସି ପରିସ୍ଥିତିରେ ହାରନ୍ତୁ ନାହିଁ। ସେତେବେଳେ ସେ ଖୁସିରେ ଖୁସିରେ ତା ସ୍ୱାମୀକୁ ଡିଭୋର୍ସ ଦେଇଥିଲା, କହିଥିଲା ମୋର ଜୀବନରେ ଆଉ ଆବଶ୍ୟକତା ନାହିଁ। ସେ ଗୋଟେ ଛୋଟ ପିଲା ନିଜକୁ କୋଳକୁ ନେଇଥିଲା, ତାକୁ ପାଳିଥିଲା ଏବଂ ଧୀରେ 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 ଅନ୍ୟର କଲ୍ୟାଣ ପାଇଁ, ଅନ୍ୟକୁ ମୋଟିଭେଟ୍ କରିବା ପାଇଁ ଟ୍ରେନିଂ ନେଇଥିଲା। ଆଜି ଡେଟ୍ରେ, ଆଜି ଦିନରେ ମୁନିମା ହେଉଛି ଏକ ପ୍ରଖ୍ୟାତ ମୋଟିଭେସନାଲ ସ୍ପିକର, ରାଇଟର, ପେଣ୍ଟର ଏବଂ ଆକ୍ଟର। ଆଜି ଯେଉଁମାନେ ବି ଦେଖୁଛନ୍ତି, ପୁଅ ହଉ ଝିଅ ହଉ, ଯେଉଁ ବି ଲୋକ ଦେଖୁଛନ୍ତି, ଝିଅ ପିଲାମାନଙ୍କୁ ମୁଁ ସ୍ପେଶିଆଲି କହୁଛି, ଏବେ ଆପଣମାନେ ଭାବନ୍ତୁ, ଆପଣଙ୍କ ଜୀବନରେ, ମୋ ଜୀବନରେ ଯେଉଁ ଦୁଃଖ ଅଛି, ଯେଉଁ କଷ୍ଟ ଅଛି, ସେ ଏକ ମୁନିମାର ଦୁଃଖଠାରୁ ବେଶୀ ନା ମୁନିମାର ଜୀବନରେ ଥିବା ସମସ୍ୟା ଠାରୁ ଆମର ସମସ୍ୟା ଅଧିକା? ତେଣୁ ଯଦି ମୁନିମା ପ୍ରତ୍ୟେକ ମୁହୂର୍ତ୍ତରେ କାନ୍ଦୁଥିଲା, ପ୍ରତ୍ୟେକ ମୁହୂର୍ତ୍ତରେ ଥକୁଥିଲା, କିନ୍ତୁ ଚେଷ୍ଟା ଜାରି ରଖୁଥିଲା ସଫଳ ହେବା ପାଇଁ, ତାହେଲେ ଆମେ କ'ଣ କରିପାରିବା ନାହିଁ? ସଫଳତା ଅସଫଳତା ଜୀବନର ଏକ ଅଭିନ୍ନ ଅଙ୍ଗ। ଯୋଉଠି ସୁଖ ଅଛି ସେଠି କଷ୍ଟ ଅଛି, ଦୁଃଖ ଅଛି। ଯୋଉଠି ସୂର୍ଯ୍ୟ ଅଛି ସେଠି କଳା ବାଦଲ ଅଛି। ତାର ଅର୍ଥ ନୁହଁ ଯେ ସୂର୍ଯ୍ୟ ନାହାନ୍ତି ବୋଲି। ସେ କଳା ବାଦଲକୁ ଦୂରେଇବା ପାଇଁ ଗୋଟେ ଜୋରଦାର ପବନର ଝୋକାର ଆବଶ୍ୟକତା ଅଛି।
ତେଣୁ ଜୀବନରେ ସଫଳ ହେବା ପାଇଁ ଗୋଟେ ଜୋରଦାର ପ୍ରୟାସ ତ କରନ୍ତୁ। ସମୟ ପଡ଼ିଲେ, ଦୁଃଖ ପଡ଼ିଲେ କାନ୍ଦନ୍ତୁ, କଷ୍ଟ ପଡ଼ିଲେ ଥକନ୍ତୁ, କିନ୍ତୁ ଜୀବନରେ କୌଣସି ମୁହୂର୍ତ୍ତରେ ହାରମାନନ୍ତୁ ନାହିଁ। ଆଉ ମୁଁ ପ୍ରତ୍ୟେକ ଥର ଭଳି ପ୍ରତ୍ୟେକ ଭିଡ଼ିଓରେ ମୁନିମାର ସେଇ ସାଙ୍ଗଟି ଭଳି ଆପଣଙ୍କ କାନରେ କହିବି, ଚେଷ୍ଟା ଜାରି ରଖ, ତୁମେ ବି ଦିନେ ସଫଳ ହେବ। ଚେଷ୍ଟା ଜାରି ରଖନ୍ତୁ, ନିଜ ଜୀବନର ହିରୋ ନିଜେ ହୁଅନ୍ତୁ। Be a hero of your own life. ନିଜ ଜୀବନର ନିଜେ ସବୁଠାରୁ ବଡ଼ ହିରୋ ହୁଅନ୍ତୁ, ଏଇ ହେଉଛି ମୋର କାମନା। ଆଉ ମୁଁ ପ୍ରତ୍ୟେକ ଥର ଭଳି ଆପଣଙ୍କ ସହିତ ମୋଟିଭେସନ ଦେବା ପାଇଁ ରହିଛି। ଆଶା କରେ ଏ ଭିଡ଼ିଓଟି ଆପଣଙ୍କ କାମରେ ଆସିବ। ଏବଂ ସମସ୍ୟା ଉପରେ ଫୋକସ୍ ନ କରି ଆପଣ ସଫଳତା ଉପରେ ଫୋକସ୍ କରନ୍ତୁ। ହିନ୍ଦୀରେ ଗୋଟେ ସୁନ୍ଦର କହାବତ ଅଛି, अगर फोकस फूल पे होता है तो कांटे कम चुभते हैं। ଅର୍ଥାତ୍ ଯଦି ଫୁଲ ଉପରେ ଆମର ଫୋକସ୍ ରହେ ତେବେ ଆମ ହାତରେ ବେଶୀ କଣ୍ଟା ଲାଗେ ନାହିଁ। ତେଣୁ ଜୀବନରେ ବଡ଼ ହେବା ପାଇଁ ସମସ୍ତ ସମସ୍ୟାକୁ କଡ଼େଇ ଆଡ଼େଇ ନିଜର ଲକ୍ଷ୍ୟ ସାଧନ ପାଇଁ ଚେଷ୍ଟା କରନ୍ତୁ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଆଗକୁ ସୁନ୍ଦର କାହାଣୀ ଶୁଣିବା, ଆହୁରି ସୁନ୍ଦର ମୋଟିଭେସନାଲ ଜିନିଷ ଜାଣିବା, ଯାହା ଆମ ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।